ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ପ୍ରିୟ ଭାଇ ଚିଙ୍ଗୁଡ଼ି ଭାଇ। ଆଉ ଶୁଭ ସକାଳ। ମୁଁ ଭଲ ଅଛି, ଆଉ ଆପଣମାନେ କେମିତି ଅଛନ୍ତି? ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଆପଣ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ତ ଦେଖିବା ଆଜି ମୋ ପୁଅ କେମିତି ବ୍ରସ୍ କରୁଛି। ମୋ ପୁଅ କେମିତି ବ୍ରସ୍ କରୁଛି ଦେଖ। ପୁଅ, କହିଦିଅ, ଆସ ବ୍ରସ୍ କରିବ। ହଁ, ଜଲ୍ଦି ଜଲ୍ଦି ଘଷି ଦିଅ, ଭିତର ଦାନ୍ତ, ବାହାର ଦାନ୍ତ, ସବୁଆଡ଼େ ସବୁଆଡ଼େ। ହଁ, ଆଗ ଦାନ୍ତ ବାପା, ଆଗ ଦାନ୍ତ ଘଷି ଦିଅ। ହଁ ପୁଅ, ବ୍ରସ୍ କରିସାରିଲା କ'ଣ ଖାଇବ? କ'ଣ ଖାଇବ? ବିଶୁ। ହଉ, ଠିକ୍ ଅଛି, ତମ ପାଇଁ ବିଶୁ ରଖା ହେଇଛି। ଜଲ୍ଦି ଘଷି ଦିଅ, ଜଲ୍ଦି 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 ଜଲ୍ଦି। ହଁ, ଘଷି ଦିଅ, ଘଷି ଦିଅ, ଘଷି ଦିଅ, ଘଷି ଦିଅ, ଘଷି ଦିଅ। ଆସ୍ତେ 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 ଘଷି ଦିଅ। ଦାନ୍ତ ଘଷା ସରିଗଲା। ବର୍ତ୍ତମାନ ବେଲପତ୍ର ଆଉ ଗୋଲମରିଚ ପିଇବା। ବାଟା ବାଟି ଚାଲିଛି ବେଲପତ୍ର ଆଉ ଗୋଲମରିଚ। ଆଉ ଏପଟେ ଦେଖିବା, ଆମର ଘର ଭାଙ୍ଗା ହେଉଛି। ଚାଳ ଘର ଯାହା ଥିଲା ଭାଙ୍ଗା ହେଉଛି, ସବୁ ଘର କରାଯିବ। ବାପା ଭାଙ୍ଗୁଛନ୍ତି। ପୁଅ, କୋଉଠୁ ଆଣିଲୁ କୁରକୁରି? କୁରକୁରି କୋଉଠୁ ଆଣିଲୁ? ଦୋକାନରୁ। ଇଏ ହେଲା ବେଲପତ୍ର। ବେଲପତ୍ର ପିଇଲେ ସବୁଦିନ ସକାଳୁ ସକାଳୁ ଖାଲି ପେଟରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର ହେଇଯିବ। ତ ଯେଉଁ ଭାଇ ଭଉଣୀମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, ସେ ବେଲପତ୍ର ଆଉ ଗୋଲମରିଚ ସବୁଦିନ ସକାଳୁ ଖାଲି ପେଟରେ ପିଇଲେ ନିଶ୍ଚିନ୍ତ ଭାବରେ ଭଲ ହେବ। ଆସନ୍ତୁ ଦେଖିବା। ଆଇଲୁ, ପାଣି ବୋହିବୁ। ହେଲା, ପାଣି ନେବୁ। ଆମର ପାଣି ବୁହା କାମ ସରିଗଲା। ବର୍ତ୍ତମାନ ଦେଖିବା ଘର ଭିତରର ଅବସ୍ଥା କ'ଣ ହେଇଛି। ଆରେ ପୁଅ, ଏରା କ'ଣ ଚାଲିଛି? ଏଇଠି ଭୋଜି ଭାତ ହବ। ଏରା ମୁଁ କ'ଣ ସବୁ ଲଗେଇଛୁ? ଏରା କ'ଣ ପକଉଛୁ? ଏରା କ'ଣ ଖାଉଛୁ? ଏ ପାଉଡର ସବୁ ପକେଇଲା ଯେ।
ଦେ ଦେ ପାଉଡର ଦେ। ଦେ ପାଉଡର। ତୋ ମୁହଁଟା ଦେଖା କଣ ହେଇଛି। ଆମେ ତାକୁ ଦେଖିକି ଡରି ଯାଉଛୁ, ସେ ଆମକୁ ଦେଖିକି ଡରୁଛି।
ତୋ ମୁହଁରେ ଦେବ, ବଢ଼ିଆ ଦେଖାଯାଉଛି ରେ। ପୁରା କେଡ଼େ ଗୋରା ଦେଖାଯାଉଛୁ। ହଁ, ସବୁ ପାଉଡର ଆଣିକିନି ପକେଇଛି।
ମତେ ଲଗାନି।
ଆମର ସିମେଇ ତିଆରି କରାହେଉଛି। ମୋ ପୁଅ ଏବେ ସିମେଇ ଖାଇବ। ପୁଅରେ, ସିମେଇ ଖାଇବୁ? ଦେଖ, ଆମର ସିମେଇ ତିଆରି କରାହେଉଛି, ହେଇସାରିଲାଣି, ଆଉ ଟିକେ ଅଳ୍ପ ବାକି ଅଛି। ହେଇସାରିଲା ପରେ ଖାଇବୁ। ହଁ, ବର୍ତ୍ତମାନ ବାପା ସିମେଇ ଖାଉଛି। ପୁଅ, ସିମେଇ ଖାଉଛୁ? ବଢ଼ିଆ ଲାଗୁଛି। ଦେଖା, ମତେ ନେଲୁ, ମତେ ନା। ସିମେଇ ଖାଉଛୁ? ଏ ହେଲା ସିମେଇ ଆଉ ଚାହା, ବିସ୍କୁଟ, ହୁଡ଼ୁମ। ମୋ ଝିଆରୀ ଆସିଲା, ବର୍ତ୍ତମାନ ଖାଇବ ସିମେଇ। ଝିଅ ଲୋ ଝିଅ, ସିମେଇ ତୋର କିଏ ଖାଇବ?
ଝିଅ ଲୋ ଝିଅ, ସିମେଇ ତୋର କିଏ ଖାଇବ? ଢିଣ୍ଡା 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 ଢିଣ୍ଡା। ଏଇଟା ବସ, ଏଇଟା ବସ, ଏଇଟା ବସ, ଏଇଟା ବସ। ହଁ, ଖାଇଦିଅ, ଖାଇଦିଅ ଝିଅ, ଖାଇଦିଅ। ଏଇତି। ବର୍ତ୍ତମାନ ପଖାଳ ଖିଆର ସମୟ। ମୋ ପୁଅ, ମୁଁ, ମୋ ଝିଆରୀ ପଖାଳ ଖାଉଛୁ। ଆସ, କିଏ ଖାଇବ? ବାଇଗଣ ପୁରା, ଟମାଟର ପୁରା, ପିଆଜ। ପୁଅ, ଖାଇଦେ, ଖାଇଦେ, ଚାଟି ଦେ। ଏଇଠି ଖାଇଦେ, ଏଇଠି ଖାଇଦେ। ଖାଇସାରିଲା ପରେ ଅଙ୍ଗନବାଡ଼ି ପଳେଇବ ସ୍କୁଲକୁ। ହଁ, ପାଠ ପଢ଼ିବା। ଝିଅ, ତୁ ଯିବୁ ପାଠ ପଢ଼ି? ଯିବୁ ଅଙ୍ଗନବାଡ଼ି? ହଁ, କାହିଁ ଭାତ ଖାଇନୁ ତ? ନେ ଭାତ ଖା। ଆ କର, ଧର ଝିଅ, ଧର। ବେଗି ଖାଇବୁ? ଖା, ଖାଇଦେ, ଖାଇଦେ। ହଁ, ବେଗି ବେଗି ଖା। ତାର ଅଛି, ତାଙ୍କର ଅଛି। ଆଉ ତୁ ଖା, ଖା, ବେଗି ବେଗି ଖା, ବେଗି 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 ବେଗି। ସାଙ୍ଗମାନେ, ଆସ ଗାଧୋଇବା। ପାଣି ଥଣ୍ଡା ଲାଗୁଛି। ଗାଧେଇବନି କି?
ଗାଧେଇବୁ ନା। ଯାଉନୁ ଗାଧେଇବୁ।
ଗାଧୁଆ ପାଧୁଆ ସରିଗଲା, ବର୍ତ୍ତମାନ ଖାଇବା। ମୋ ପୁଅ ଚେୟାରରେ ବସିକି ଖାଉଛି।
ଏ ଅନାରେ ମତେ ଅନା କେସେ ଗିଳି ନେଇ ହେଟା କେନ୍ ଚୁଟୋ ମୋର ପାଟି ତାର ଶଳା ଚୁଟିକିରି ଧରୁଛି ଗିଳିନୁ କି ହେରା?
ଭାତ, ଡାଲି, ତରକାରୀ। ଖିଆପିଆ ସରିଗଲା। ବର୍ତ୍ତମାନ ପାଗ ତ ଭଲ ଅଛି, ଆଉ ଅଳ୍ପ ଟିକେ ଟିକେ ବର୍ଷା ପଡ଼ୁଛି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।